ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ରାଜ୍ୟର ସ୍ୱାର୍ଥ ସବୁ ଚୁଲିକି ଗଲା। ଘଣ୍ଟା ମାଡ଼ରେ ଚଳିତ ବର୍ଷ ଶୀତ ଅଧିବେଶନ ଧୋଇଗଲା। 20 ଦିନ ଆଗରୁ ଶେଷ ହେଲା ବିଧାନସଭା। ବଡ଼ଦିନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିଷ୍ପତ୍ତି। 23ରୁ 31 ଯାଏ ବନ୍ଦ ରହିବ ବିଦ୍ୟାଳୟ। ପୁରୀ, ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖରେ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା ରହିବ ବନ୍ଦ। କୋର୍ଟଙ୍କ ତାଗିଦ ପରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଜର ହେଲେ ଆଇଆଇସି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲେ କେସ୍ ଡାଏରୀ ଏବଂ ସିଡିଆର୍। ଭୁବନେଶ୍ୱର ବିଏମ୍ସି ସଂରକ୍ଷଣ ଚିଠା ତାଲିକା, 90% ୱାର୍ଡ ସଂରକ୍ଷଣ ବଦଳିଲା। ବରଗଡ଼, ଚଳିତ ବର୍ଷ ହୋଇନପାରେ ଧନୁଯାତ୍ରା, ବର୍ତ୍ତମାନ ପାଇଁ ସ୍ଥଗିତ ରଖିଲେ ଜିଲ୍ଲାପାଳ। ତପସ୍ୱିନୀ ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ସ୍ୱାମୀ ଫେରାର ନେଇ ଅଭିଯୋଗ ଆଣିଲେ ତପସ୍ୱିନୀ। ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ହେଲେ ମୁହାଁମୁହିଁ। ଅଭିନେତା ମିହିର ଦାସଙ୍କ ଅବସ୍ଥା ସଙ୍କଟାପନ୍ନ। ମଲ୍ଟି ଅର୍ଗାନ ଫେଲୁଅର ଭଳି ଅବସ୍ଥା ଥିବା କହିଲେ ଡାକ୍ତର। ଓଡ଼ିଶାରେ ନାହିଁ ଓମିକ୍ରନ୍ ଭୟ, ଆସିଲା ପଠାଯାଇଥିବା 246ଟି ସାମ୍ପଲ ରିପୋର୍ଟ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ବିବାଦ ମାମଲା, ହାଇକୋର୍ଟରେ 13ରେ ହେବ ବିସ୍ତୃତ ଶୁଣାଣି। ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ରାୱତ। ବୀର ଯୋଦ୍ଧାଙ୍କୁ ସଲାମ ଜଣାଇଲା ସାରା ଦେଶ। ଭାରତରେ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମହାରାଷ୍ଟ୍ରରେ ସର୍ବାଧିକ 17 ଜଣ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।